ଆପଣମାନଙ୍କର ଆତ୍ମସମ୍ମାନ ଆଉ ସ୍ୱାଭିମାନ ଉପରେ ଆଞ୍ଚ ଆସିଲା ବୋଲି ଆପଣମାନେ ଏ ଘର ଛାଡ଼ି ଚାଲିଯିବେ ବୋଲି ବାହାରିଛନ୍ତି। ହେଲେ ମନେ ରଖନ୍ତୁ ଆଣ୍ଟି, ଆପଣମାନେ ଏ ଘରୁ ଚାଲିଗଲା ପରେ ଏ ଘର ଭାଙ୍ଗି ରୁଜି ଚୁରମାର ହେଇଯିବ। ଆଉ ସେମିତି ହେଲେ ଆପଣ କ'ଣ ନିଜେ ନିଜକୁ କ୍ଷମା କରିପାରିବେ?
ନୀଲୁ, ତୁ ସିନା ଏତେ କଥା କହୁଛୁ, ହେଲେ ଥରୁଟିଏ କହ, ତୁ ଯଦି ଆମ ଜାଗାରେ ଥାନ୍ତୁ ତାହେଲେ ତୁ କ'ଣ କରିଥାନ୍ତୁ କହ?
ମୁଁ ବି ଆଣ୍ଟି ଠିକ୍ ସେଇଆ ହିଁ କରିଥାନ୍ତି ଯାହା ଆପଣ ଏବେ କରୁଛନ୍ତି। ହେଲେ ଆଣ୍ଟି, ଇନ୍ଦୁ ଅପା ଭୁଲ କରିଥିବାର ଶାସ୍ତି ଆପଣ ଆମ ସମସ୍ତଙ୍କୁ କାହିଁକି ଦଉଛନ୍ତି? କୁହନ୍ତୁ ଆଣ୍ଟି, କାହିଁକି ଦଉଛନ୍ତି?
ମୁଁ ମୋ ଦି ପିଲାଙ୍କ ରାଣ ଖାଇ କହୁଛି, ଆଜିଠୁ ମୁଁ ବିନୀତା ଆଣ୍ଟିଙ୍କୁ କେବେ ବି କିଛି କହିବିନି। ଆଣ୍ଟି, ଯାହା ହେଇଯାଇଛି ହେଇଯାଇଛି, ଆପଣ ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ।
ତମେ ଇନ୍ଦୁ ଅପା ଆମ ପାଇଁ ଏତିକି ଯୋଉ କହିଦେଲ, ସେଇଟା ବହୁତ ବଡ଼ କଥା।
ନୂଆ ମମ୍ ଏକଦମ ଠିକ କଥା କହୁଥିଲେ। ସେ କହୁଥିଲେ ଯିଏ ଦୋଷ କରି ଦୋଷ ମାନିଯାଏ ତାକୁ ଆମେ କେବେ ବି ଦୋଷୀ କହିପାରିବାନି। ତମକୁ ବହୁତ ବହୁତ ଧନ୍ୟବାଦ ଇନ୍ଦୁ ଭାଉଜ, ଯାହା ହଉ ଏମେ ତମର ଭୁଲ ଠିକ ସମୟରେ ବୁଝିପାରିଛ। ମୁଁ ଏବେ ମୋ ବୋଉକୁ ଆଉ କୁଆଡ଼େ ବି ନେଇକି ଯିବିନି।